ପ୍ରିୟା, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ଏଠି ସମସ୍ତେ ତ ଅଛନ୍ତି। ଆଶ୍ରମର ଝିଅମାନେ କୁଆଡ଼େ ଗଲେ ସମସ୍ତେ? ଆଉ ଏଠି ସମ୍ଭବ ଅଛନ୍ତି, ଘର ଲୋକ ସମସ୍ତେ ଅଛନ୍ତି, କିନ୍ତୁ ବଂଶୁ କୁଆଡ଼େ ଗଲା?
ବଂଶୁ, ବଂଶୁ, ବଂଶୁ,
ବଂଶୁ!
ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ!
ଯାହା ପ୍ଲାନ୍ କରିଥିଲି ସବୁକିଛି ସେଇ ଅନୁସାରେ ଚାଲିଛି।
ଆରେ ଭାଇ, ମୁଁ ତ ନିଜେ ଅଟୋ ଚଲେଇବି, ମୋର ପୁଣି କ'ଣ ହବ? ହାଁ, ମୋର କିଛି ଅସୁବିଧା ହବନି ତ?
ଡରନି, ତମର କିଛି ହବନି। ବମ୍ ଫୁଟିବା ଆଗରୁ ତୁମେ ବାହାରିକି ପଳେଇବ, ତାପରେ ବମ୍ ଫୁଟିବ।
ହଉ, ଠିକ୍ ଅଛି।
ସିଏ ତ ଭବାନୀ ପାହାଡ଼ ସିଂ। ସିଏ ଏଠିକି କାହିଁକି ଆସିଛନ୍ତି ଆଉ ଏମିତି ଲୁଚିକି କାହିଁକି ଠିଆ ହେଇଛନ୍ତି? ସିଏ ଗୋଟେ ରିମୋଟ କାହିଁକି ଧରିଛନ୍ତି? ମୁଁ ତ ସତରେ ବୁଝି ହିଁ ପାରୁନି ସେ ଏଠିକି କୋଉ ଉଦ୍ଦେଶ୍ୟରେ ଆସିଛନ୍ତି।
3, 2।
ଭାଇ, ଆରେ ଭାଇ, ଓ ଭାଇ, ତମେ ଏମିତି ଗାଡ଼ି ଛାଡ଼ିକି କୁଆଡ଼େ ଚାଲିଗଲ ଭାଇ? ରୁହ, ରୁହ, ସମସ୍ତେ, ସମସ୍ତେ, ସମସ୍ତେ ମୋ କଥା ଶୁଣ, ରହିଯାଅ। ସମସ୍ତେ ଏଠୁ ଯେତେ ଶୀଘ୍ର ପାରୁଛ ଗାଡ଼ିରୁ କୁଆଡ଼େ ଦୂରକୁ ଚାଲିଯାଅ।
ପ୍ରିୟା, କ'ଣ ହେଲା? ତମେ ଏମିତି କାହିଁ କହୁଛ?
ସେ ଅଟୋରେ ବମ୍ ଲାଗିଛି। ମାମା, ସମସ୍ତେ ଦୂରକୁ ଚାଲିଯାଅ। ସମ୍ଭବ।
1।
ସମସ୍ତେ ଚାଲିଯାଅ ଏଠୁ। ମାମା!
ପ୍ରିୟା, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ଏଠି ସମସ୍ତେ ତ ଅଛନ୍ତି। ଆଶ୍ରମର ଝିଅମାନେ କୁଆଡ଼େ ଗଲେ ସମସ୍ତେ? ଆଉ ଏଠି ସମ୍ଭବ ଅଛନ୍ତି, ଘର ଲୋକ ସମସ୍ତେ ଅଛନ୍ତି, କିନ୍ତୁ ବଂଶୁ କୁଆଡ଼େ ଗଲା?
ବଂଶୁ, ବଂଶୁ, ବଂଶୁ,
ବଂଶୁ!
ବଂଶୁ, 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 ବଂଶୁ!
ବଂଶୁ, ବଂଶୁ!
ବଂଶୁ, କଣ ହେଲା ତମର? ବଂଶୁ, ବଂଶୁ, ଆଖି ଖୋଲ ବଂଶୁ, ଉଠ ବଂଶୁ, ପ୍ଲିଜ।
ବଂଶୁ, ଏ ମା, ମାରେ ଆଖି ଖୋଲ ବଂଶୁ।
କଣ ହେଇଗଲା ବଂଶୁ?
କଣ ହେଇଗଲା ତୋର ମା? ବଂଶୁ!
ତୋ ମାମା ତୋ ପାଖରେ ଅଛି ବଂଶୁ, ଆଖି ଖୋଲ।
ବଂଶୁ, ବଂଶୁ, ଉଠ ବଂଶୁ, ଆଖି ଖୋଲ ବଂଶୁ।
ଏ ବଂଶୁ!
ଏ ମା, ବଂଶୁ!
ବଂଶୁ!
ଏ ବଂଶୁ!
ବଂଶୁ, କଣ ହେଇଛି ବଂଶୁ?
ବଂଶୁ, ଆଖି ଖୋଲ, ଆଖି ଖୋଲ ବଂଶୁ।
ବଂଶୁ ରେ!
ବଂଶୁ, ଆଖି ଖୋଲ।
ଏ ବଂଶୁ, ଆରେ କଣ ହେଇଛି ବଂଶୁ?
ବଂଶୁ!
ବଂଶୁ, ଆଖି ଖୋଲ ବଂଶୁ।
ମତେ ହରେଇବା ପାଇଁ ଚେଷ୍ଟା କରୁଥିଲ ନା? ଏବେ ଦେଖ ତମର କ'ଣ ଅବସ୍ଥା ହଉଛି।
ଭାଇ, ଆପଣ ତ ପ୍ରିୟା ପାହାଡ଼ ସିଂଙ୍କ ପ୍ରଚାରକୁ ଲିଡ୍ କରିବା ପାଇଁ ଆସିଥିଲେ, ତ କ'ଣ ହେଲା ଏଠି ବମ୍ ବ୍ଲାଷ୍ଟିଂ ପାଇଁ ଆପଣମାନେ ଏଠୁ କ'ଣ ଚାଲି ଯାଉଛନ୍ତି କି?
ହଁ, ଆମେ ରାଲିରେ ଆସିଥିଲୁ,
ଆଉ କେବେ ଆସିବୁନୁ, କେବେ ବି ନାହିଁ। ଆମ ଜୀବନ ବଞ୍ଚିଲେ ତ ଆମେ ଭୋଟ ଦେବୁ।
ଏବେ ତୁ କ'ଣ କରିବୁ ପ୍ରିୟା? ତୋର ସବୁ ଭୋଟର ତ ଚାଲି ଯାଉଛନ୍ତି। ଏବେ ତୁ ତାଙ୍କୁ କ'ଣ କହିକି ବୁଝେଇବୁ, ଆଉ ସେମାନେ କ'ଣ ପାଇଁ ତତେ ଭୋଟ ଦେବେ?
ଆମେ ତ ସମସ୍ତେ ଏଇଠି ଅଛନ୍ତି, ହେଲେ ବାବା କୁଆଡ଼େ ଗଲେ? ମୁଁ ତ କାହିଁ ଏଠି କୋଉଠି ବି ବାବାଙ୍କୁ ଦେଖିପାରୁନି।
ଏଇଠି ଜେଜେ ଆସିଲେଣି।
ଆରେ ମୁଁ ଠିକ ଅଛି, ତମେ ଆଗ ବଂଶୁକୁ ହସ୍ପିଟାଲ ନେଇକି ଯାଅ। ଯାଅ ଜଲ୍ଦି।
ଚାଲ ବଂଶୁ।
ହେ ଭଗବାନ, ବଂଶୁଙ୍କର କିଛି ନ ହେବା ଦରକାର, ତାଙ୍କୁ ବସ୍ ଜଲ୍ଦି ଠିକ୍ କରିଦିଅ। ହଁ ହଁ ହଁ, ମୁଁ ପୁରାପୁରି ଠିକ୍ ଅଛି। ଆମେମାନେ ଏବେ ହସ୍ପିଟାଲରେ ଅଛୁ। ବଂଶଙ୍କୁ ବହୁତ ଜୋରରେ ଇଞ୍ଜୁରି ହେଇଛି, ତାଙ୍କର ଏବେ ଚେକଅପ୍ ଚାଲିଛି। ଡକ୍ଟର ଆସିଲେ ମୁଁ କଲ୍ କରିକି ଜଣାଉଛି। ହଁ।
ମତେ ବଂଶୁ ଉପରେ ନଜର ରଖିବା ଉଚିତ ଥିଲା, ତାକୁ ଏକା କୁଆଡ଼େ ଛାଡ଼ିବାର ନଥିଲା। ମୋରି ଭୁଲ ପାଇଁ ଏସବୁ ଘଟିଲା, କେବଳ ମୋରି ଭୁଲ ପାଇଁ।
ଗୁରୁଦେବ ବଂଶକୁ ତାଙ୍କ ଝିଅ ପରି ଦେଖୁଛନ୍ତି, ତା ନହେଲେ ସେ ତା ପାଇଁ ଏତେ ବ୍ୟସ୍ତ କାହିଁକି ହୁଅନ୍ତେ?
ଡକ୍ଟର, ବଂଶୁ କେମିତି ଅଛନ୍ତି?
ହଁ ଡକ୍ଟର, ମୋ ଝିଅ ଏବେ କେମିତି ଅଛି?
ଆମକୁ ଟେଷ୍ଟ କଲେ ସବୁ ଜଣାପଡ଼ିବ। ବିସ୍ଫୋରଣ ଯୋଗୁଁ ତାଙ୍କ ଶରୀରରେ କିଛି ବହୁତ ଜୋରରେ ମାଡ଼ ହୋଇଛି, ଆଉ ଯାହାଫଳରେ ତାଙ୍କ ବେକ ଆଉ ଅଣ୍ଟାରେ ବହୁତ ଜୋରରେ ଆଘାତ ଲାଗିଛି। ଆଉ ସେ ଆଘାତଟା କେତେ ସିରିୟସ୍ ଅଛି ସେଇଟା ସ୍କାନ୍ ପରେ ହିଁ ଜଣାପଡ଼ିବ। ଆଉ ହଁ, ଏବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବେଡ୍ ରେଷ୍ଟ ଦରକାର, ଆଉ ହସ୍ପିଟାଲରେ ରହିବାକୁ ବି ପଡ଼ିବ।
ହେଲେ ଡକ୍ଟର, ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ ତ? ହଁ।
ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୁଁ ନିର୍ଦ୍ଦିଷ୍ଟ ଭାବେ କିଛି ବି କହିପାରିବିନି। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଡକ୍ଟର, ଟିକେ ମୋ କଥା ଶୁଣନ୍ତୁ। ମୁଁ ହେଉଛି ବଂଶୁଙ୍କର ସ୍ୱାମୀ। ମୋତେ ପ୍ଲିଜ୍ ଟିକେ ଡିଟେଲ୍ସରେ କୁହନ୍ତୁ, ତାଙ୍କର ଇଞ୍ଜୁରି କିଛି ସିରିୟସ୍ ହେଇନି ତ? ମାନେ ତାଙ୍କ ଜୀବନ ପ୍ରତି ବିପଦ ନାହିଁ ତ?
ନାଇଁ, ତାଙ୍କ ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ। କିନ୍ତୁ ତାଙ୍କର ସ୍ପାଇନାଲ୍ ଇଞ୍ଜୁରି ଯଦି ବହୁତ ଗୁରୁତର ଥାଏ, ସେ ସାରା ଜୀବନ ପାରାଲିସିସ୍ ହେବାର ଆଶଙ୍କା ଅଛି। ହେଲେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନା, ଏମିତି ହେଇପାରିବନି, କେବେ ବି ନୁହଁ। ବଂଶୁଙ୍କର ସେମିତି କିଛି ବି ହେବନି, କିଛି ବି ନାହିଁ।